କଂଗ୍ରେସ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ବିଶାଳ ଜନସମାବେଶ। ଦେଶର 5 କୋଟି ଗରିବ ପରିବାରଙ୍କୁ ବାର୍ଷିକ 72,000 ଟଙ୍କା ସହ ପ୍ରତ୍ୟେକ କ୍ଷେତ୍ରରେ ନ୍ୟାୟ ପ୍ରଦାନର ପ୍ରତିଶ୍ରୁତି ଦେଲେ ରାହୁଲ ଗାନ୍ଧୀ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାରର ଦିନ ଶେଷ ହୋଇଆସିଥିବା ବେଳେ ବାଲେଶ୍ୱରରେ ବିଶାଳ ଜନସମାବେଶରେ ସର୍ବଭାରତୀୟ କଂଗ୍ରେସ କମିଟିର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଉଦ୍ବୋଧନ ଦଳୀୟ କର୍ମୀଙ୍କ ସମେତ ସାଧାରଣ ଜନତାଙ୍କ ପାଇଁ ବେଶ୍ ଗୁରୁତ୍ୱ ବହନ କରିଛି। ଜିଲ୍ଲା କଂଗ୍ରେସ ପକ୍ଷରୁ ସହର ଉପକଣ୍ଠ ରେମୁଣାର ନରହରିପୁର ପଡ଼ିଆରେ ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏଥିରେ ଯୋଗ ଦେଇ କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ ସରକାରର ବିଗତ 5 ବର୍ଷର ବିଫଳତାରେ ଦେଶରେ ସୃଷ୍ଟି ହୋଇଥିବା ଅଚଳାବସ୍ଥା ସମ୍ପର୍କରେ ଆକ୍ଷେପ କରିଥିଲେ। 5 ବର୍ଷର ଶାସନ କାଳରେ ପୁଞ୍ଜିପତିଙ୍କ ସ୍ୱାର୍ଥ ରକ୍ଷାକୁ ମୋଦିଜୀ ଅଧିକ ଗୁରୁତ୍ୱ ଦେଇଥିବା ବେଳେ ବେରୋଜଗାର ଓ କୃଷକଙ୍କ ଦୟନୀୟ ସ୍ଥିତି ଉତ୍କଟ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅହଙ୍କାର ଓ ପକ୍ଷପାତିତା ନୀତି ହିଁ ଆଜି ଦେଶବାସୀଙ୍କୁ ସଙ୍ଗୀନ ସ୍ଥିତିରେ ପହଞ୍ଚାଇଛି ବୋଲି ସେ କହିଥିଲେ। ଖାସ୍ ସେଇଥିପାଇଁ ମଧ୍ୟବିତ୍ତ ବର୍ଗର ଲୋକେ ସଂଘର୍ଷ କରି ମଧ୍ୟ ବଞ୍ଚିବାକୁ ରାହା ପାଉନାହାନ୍ତି। ଅନ୍ୟପକ୍ଷରେ ରାଜ୍ୟର 20 ବର୍ଷର ପଟ୍ଟନାୟକ ସରକାରରେ କୃଷକ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ଓଡ଼ିଶାର ଚାଷୀ କ୍ୱିଣ୍ଟାଲ ପ୍ରତି 1200 ଟଙ୍କାରେ ଅଭାବୀ ଧାନ ବିକ୍ରି କରୁଥିବା ବେଳେ ପଡ଼ୋଶୀ ରାଜ୍ୟରେ ତାହା 2500 ଟଙ୍କାରେ ବିକ୍ରି ହେଉଛି। ଏଥିପ୍ରତି ରାଜ୍ୟ ସରକାରଙ୍କ ନିଘା ନାହିଁ। ମାତ୍ର କଂଗ୍ରେସ ହିଁ ଏକମାତ୍ର ଦଳ ଭାବେ ଦେଶବାସୀଙ୍କ ସୁଖ ଦୁଃଖର ସାଥୀ ହୋଇ ଆସିଥିବା ବେଳେ ଆଗାମୀ ଦିନରେ ମଧ୍ୟ ଲୋକଙ୍କ ସହ ରହିବ। ଏହି ନିର୍ବାଚନରେ କଂଗ୍ରେସ କ୍ଷମତାକୁ ଆସିବା ମାତ୍ରେ କୃଷକଙ୍କ ସମସ୍ୟା ସମାଧାନ, ବେରୋଜଗାରୀଙ୍କୁ ରୋଜଗାରକ୍ଷମ ଓ ଦାରିଦ୍ର୍ୟତା ଦୂରୀକରଣକୁ ପ୍ରାଥମିକତା ଦେବ। ନ୍ୟାୟ ଯୋଜନାରେ ମାସିକ 12,000 ଟଙ୍କାରୁ କମ୍ ଆୟ କରୁଥିବା ବ୍ୟକ୍ତିଙ୍କୁ ସରକାର 6,000 ଟଙ୍କା ପ୍ରଦାନ କରିବେ। ଏହାଦ୍ୱାରା ଗରିବ ବ୍ୟକ୍ତିଙ୍କୁ ବାର୍ଷିକ 72,000 ଟଙ୍କା ମିଳିବ। ଏହି ଯୋଜନାରେ ଭାରତର 5 କୋଟି ପରିବାରର 25 କୋଟି ବ୍ୟକ୍ତି ଉପକୃତ ହୋଇପାରିବେ। ସେହିପରି କଂଗ୍ରେସ ସରକାର ଗଢ଼ିବା ପରେ ସାଧାରଣ ବଜେଟ୍ ଆଗତର ଦିନକ ପୂର୍ବରୁ ଦେଶରେ କୃଷକଙ୍କ ଉନ୍ନତି ପାଇଁ ସ୍ୱତନ୍ତ୍ର କୃଷି ବଜେଟ୍ ପାସ୍ ହେବ। ଓଡ଼ିଶାରେ କୃଷକ ଧାନ କ୍ୱିଣ୍ଟାଲ ପ୍ରତି 2600 ଟଙ୍କାରେ ବିକ୍ରି କରିବା ନେଇ ବ୍ୟବସ୍ଥା କରାଯିବ। ଦେଶର ସର୍ବାଙ୍ଗୀନ ବିକାଶ ପାଇଁ କଂଗ୍ରେସର ଜନକଲ୍ୟାଣ ଆଭିମୁଖ୍ୟକୁ ଦୃଷ୍ଟିରେ ରଖି ବାଲେଶ୍ୱର ଲୋକସଭା ଆସନର ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କ ସମେତ ସମସ୍ତ ବିଧାୟକ ପ୍ରାର୍ଥୀଙ୍କୁ ବହୁମତ ସହ ବିଜୟୀ କରିବାକୁ ରାହୁଲ ଗାନ୍ଧୀ ଆହ୍ୱାନ ଦେଇଥିଲେ।
हम 5 करोड़ परिवारों को, मतलब 25 करोड़ लोगों को दे सकते हैं। आप सोचिए, 25 करोड़ लोगों को 72,000 रुपए, 5 करोड़ परिवारों को 72,000 रुपए, 5 साल के 3,60,000 रुपए कांग्रेस पार्टी की सरकार देने जा रही है।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ, ଏଆଇସିସି ସାଧାରଣ ସମ୍ପାଦକ କେ ରୁଦ୍ରରାଜୁଙ୍କ ସମେତ ନରସିଂହ ମିଶ୍ର, ପ୍ରଦୀପ ମାଝୀ, କିଶୋର ପଟ୍ଟନାୟକ, ଭକ୍ତଚରଣ ଦାସ ପ୍ରମୁଖ ବରିଷ୍ଠ କଂଗ୍ରେସ ନେତା ଏଥିରେ ଯୋଗ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆମେ ସମସ୍ତେ ଉତ୍ସାହିତ ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ। ସିଏ ଆମର ରାଷ୍ଟ୍ରୀୟ ନେତା। ସିଏ ଯେତେବେଳେ ଆସିଛନ୍ତି ଏଠିକି ପ୍ରଚାର କରିବା ପାଇଁ, ସେମାନେ ଆମେ ଉତ୍ସାହିତ ଏବଂ ମିଟିଂରୁ ଯାହା ଜଣାପଡ଼ୁଥିଲା, ସାଧାରଣ ଲୋକ ମଧ୍ୟ ଉତ୍ସାହିତ। ନିର୍ବାଚନ ହିଂସାଟି କେବଳ ବିଜେଡ଼ି ତରଫରୁ ହେଉଛି। ଅର୍ଥବହୁଳ ଖର୍ଚ୍ଚ ବିଜେପି ବି କରୁଛି, କଂଗ୍ରେସ ବାଲାଙ୍କର ତ ଅର୍ଥ ନାହିଁ। ଲୋକବଳ ଅନୁସାରେ ଆମେ ଯୁଦ୍ଧ କରୁଛୁ। ବାଲେଶ୍ୱରରେ କଂଗ୍ରେସ ଦଳ ସବୁଠୁ ଭଲ ରେଜଲ୍ଟ କରିବ। ରାଜ୍ୟ ପାଇଁ ଆମ ଚାଷୀମାନଙ୍କ ପ୍ରାୟୋରିଟି, ଯୁବକମାନଙ୍କ ପ୍ରାୟୋରିଟି। ଚାଷୀମାନଙ୍କ ପାଇଁ ଯେଉଁ ଇସ୍ତାହାର କୁହାଯାଇଛି, ସେ ଐତିହାସିକ ଇତିହାସ। ଋଣ ଛଡ଼ାଯିବ, ପମ୍ପ ଦିଆଯିବ, 3 ବର୍ଷ ପାଇଁ ଫାଇନାନ୍ସ ଦିଆଯିବ, ତାପରେ 2600 ଟଙ୍କାରେ ଧାନ କିଣାଯିବ, କୋଲ୍ଡ ଷ୍ଟୋରେଜ୍ କରାଯିବ, ଯୁବକମାନଙ୍କୁ 3000 ଟଙ୍କା ଲେଖା, ବେକାର ଯୁବକୁ 3000 ଟଙ୍କା ଭତ୍ତା ଦିଆଯିବ, ପ୍ରତ୍ୟେକ ପରିବାରରୁ ଗୋଟିଏ ଗୋଟିଏ ଚାକିରି ଦିଆଯିବ, ସରକାରୀ ହେଉ ବେସରକାରୀ ହେଉ। ଇଞ୍ଜିନିୟରିଂ ପଢ଼ନ୍ତୁ, ଡାକ୍ତରୀ ପଢ଼ନ୍ତୁ, ଯାହା ପଢ଼ନ୍ତୁ, ସରକାରୀ କଲେଜରେ ପଢ଼ିଲେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଫ୍ରି, ବାହାଘର ବେଳକୁ ସହାୟତା ଦିଆଯିବ। ଆଉ ଗରିବରୁ ଗରିବ ଲୋକଙ୍କୁ 6000 ଟଙ୍କା ମାସକୁ ଭତ୍ତା ଦିଆଯିବ। ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ଫ୍ରି।
ଜିଲ୍ଲା କଂଗ୍ରେସ କମିଟି ସଭାପତି ଶରତ ରାଜ ଏଥିରେ ସଂଯୋଜନା କରିଥିବା ବେଳେ ବାଲେଶ୍ୱର ଲୋକସଭା ଆସନର କଂଗ୍ରେସ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ପ୍ରାର୍ଥୀ ଏଥିରେ ଯୋଗ ଦେଇଥିଲେ। ତେବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବାଲେଶ୍ୱରରେ ଜନସମାବେଶକୁ ଉଦ୍ବୋଧନ କାର୍ଯ୍ୟକ୍ରମକୁ ନେଇ ରାହୁଲଜୀଙ୍କ ଏହି ଗସ୍ତ ବାଲେଶ୍ୱର ନିର୍ବାଚନକୁ ନିଶ୍ଚିତ ଭାବେ ପ୍ରଭାବିତ କରିବ ବୋଲି ପ୍ରାର୍ଥୀମାନେ କହିଛନ୍ତି।
ସେ ଯେଉଁ ଯୋଜନା ଗୁଡ଼ା କହିଲେ, ଯେଉଁ ଆପଣଙ୍କ ନ୍ୟାୟ ଯୋଜନା ବିଷୟରେ ବୁଝେଇଲେ ଏବଂ କୃଷକ ପାଇଁ କ'ଣ କରିବେ, ଓଡ଼ିଶାରେ କ'ଣ ଚାଲିଛି, କ'ଣ ପରିବର୍ତ୍ତନ ଦରକାର, ପଲିସି ମ୍ୟାଟର ବି ଡିସାଇଡ଼୍ କଲେ, ଯୁବକମାନଙ୍କ ପାଇଁ କ'ଣ କରିବେ ଏବଂ ବିଶେଷ କରି ଚାଷୀମାନଙ୍କୁ କେମିତି ପ୍ରାଧାନ୍ୟ ଦିଆଯିବ, ଯେଉଁଟା ବାରମ୍ବାର ଗୋଟେ ଜିନିଷ ମୁଁ ବି ଆମ ମିଟିଂରେ କହୁଛୁ, ସଭା ସମିତିରେ, ଚାଷୀ ଆଉ ଯୁବକ ଏଇ ଦୁଇ ଜଣ ଯଦି ଦୁଇ ଜଣଙ୍କୁ ପ୍ରାଧାନ୍ୟ ଦିଆଯିବ, ଦୁଇ ଜଣଙ୍କୁ ଶକ୍ତିଶାଳୀ କରାହେବ, ତାହେଲେ ଓଡ଼ିଶା ନିହାତି ହସିବ। ଇଏ ଛୋଟ ଛୋଟ ଖୁସି, ଏ ଛୋଟ ଛୋଟ ଖୁସି ପରିବାରରେ ଖୁସି ଆଣିବ, ବାଲେଶ୍ୱରରେ ଖୁସି ଆଣିବ, ଜିଲ୍ଲାରେ ଖୁସି ଆଣିବ, ଦେଶରେ ଖୁସି ଆଣିବ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।